ବନ୍ଧୁଗଣ ଦେଖନ୍ତୁ, ସମସ୍ତଙ୍କୁ ପ୍ରଣାମ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା BOD 5ର କ୍ୱେଶ୍ଚନ୍ କରିବା। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେଶବ କୋଇଲିର ଭାଷା ଖୁବ୍ ସରଳ ଆଉ ସାବଲୀଳ, ଆଲୋଚନା କର ବୋଲି ପଚାରିଛି। ତ ଆମେମାନେ କେବଳ ଭାଷାକୁ ନ ଦେଖିକି କେଶବ କୋଇଲିର ବିଷୟବସ୍ତୁକୁ ବି ଟିକେ ଆମେ ଫୁଲ୍ କଭର କରିଦେବା, ମାନେ କ'ଣ ଏମିତି ରହିଛି ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଦେଖିଦେବା। କେଶବ କୋଇଲିର ବିଷୟବସ୍ତୁକୁ ବି ଦେଖିବା ଆଉ ତାର ଭାଷାକୁ ବି ଆମେ ଦେଖିବା। ତ କେଶବ କୋଇଲିର ରଚୟିତା କିଏ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ମାର୍କଣ୍ଡ ଦାସ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ଆଉ ଏଇ କେଶବ କୋଇଲି କ ଠାରୁ କ୍ଷ ଅକ୍ଷର କ୍ରମରେ କେଶବ କୋଇଲି ଚଉତିଶା ରୀତିରେ କ'ଣ ହେଇଛି? ରଚନା କରାହେଇଛି। କ ଠାରୁ କ୍ଷ ଅକ୍ଷର କ୍ରମରେ ଏଇ କେଶବ କୋଇଲିଟା ଚଉତିଶା ରୀତିରେ ରଚିତ ହୋଇଛି। ଆଉ କେଶବ କୋଇଲିରେ ଯଦି ଆମେ ଦେଖିବା, କୋଇଲିକୁ ସମ୍ବୋଧନ କରି ମାତା ଯଶୋଦା ତାଙ୍କର ହୃଦୟ ବେଗର ବର୍ଣ୍ଣନା କରିଛନ୍ତି। ଏଇଟା ହିଁ ଏଥିରେ ବିଷୟବସ୍ତୁରେ ରହିଛି। ତ କେଶବ କୋଇଲିର ରଚନା କାଳକୁ ନେଇକି ବିଭିନ୍ନ ମତ ରହିଛି, ବିଭିନ୍ନ ମତ ଦେଇଛନ୍ତି। ତ ଏ ସମ୍ପର୍କରେ ଟିକେ ଆମେ ଦେଖିଦେବା। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଏତେ ସାରା ଲେଖିବା ଦରକାର ନାହିଁ, ଗୋଟେ କିମ୍ବା ଦୁଇଟା ଲେଖିଦେଲେ କାମ ହୋଇଗଲା। ତ ଆପଣମାନେ କ'ଣ କହିବେ ନା ପଣ୍ଡିତ ସୂର୍ଯ୍ୟନାରାୟଣ ରାୟ କ'ଣ କହିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେ କହିଛନ୍ତି ଯେ ମାର୍କଣ୍ଡ ଦାସ 16ଶ ଶତାବ୍ଦୀର ପୂର୍ବର କବି ବୋଲି ଏ କହିଛନ୍ତି। ଆଉ ଡକ୍ଟର ବଂଶୀଧର ମହାନ୍ତି ସେ କହିଛନ୍ତି ଯେ ଏହାର ରଚନାର ସମୟ ହେଉଛି, କେଶବ କୋଇଲିର ରଚନାର ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ ବୋଲି ଏକ ମତ ଦେଇଛନ୍ତି। ଠିକ୍ ଅଛି। ତାପରେ ଆମେମାନେ କ'ଣ କରିବା ନା ବିଷୟବସ୍ତୁକୁ ଯିବା। ତ ବିଷୟବସ୍ତୁରେ କ'ଣ ରହିଛି ନା ମାତା ଯଶୋଦା ଆଉ ନନ୍ଦ ଅତ୍ୟନ୍ତ ସ୍ନେହର ସହିତ ଶ୍ରୀକୃଷ୍ଣ ଆଉ ବଳରାମକୁ ଲାଳନ ପାଳନ କରୁଥିଲେ। କୃଷ୍ଣ ବଳରାମ ମଥୁରାକୁ ଯିବା ପରବର୍ତ୍ତୀ ସମୟରେ ମାତୃ ହୃଦୟ ବିଲାପ କରି ଉଠିଛି। ଗଲା ପୁତ୍ର ଆଉ ବାହୁଡ଼ି ନ ଆସିବାରୁ ମା ଯଶୋଦା କୋଇଲିକୁ ସେ ସମ୍ବୋଧନ କରି ସେ ବ୍ୟକ୍ତ କରୁଛନ୍ତି। ସେ କହୁଛନ୍ତି, କ'ଣ କହୁଛନ୍ତି? ଏଥିରେ ଲେଖା ହେଇଛି, କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା, ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଏମିତି। ଆଉ ଏହାର ଯଦି ଆମେ ଦେଖିବା ଭାଷା ସମ୍ପର୍କରେ, ଯଦି ଆମେ ଦେଖିବା, କୋଇଲିଟା ପ୍ରତ୍ୟେକ ପଦର ଆରମ୍ଭରେ ଆଉ ଶେଷରେ ଏ କୋଇଲି ଶବ୍ଦଟା ବ୍ୟବହାର ହୋଇଛି। ଏଟାକୁ ଟିକେ ମନେ ରଖିବେ। ତ କ'ଣ କ'ଣ ରହିଛି ଏଥିରେ? ଗୋପ ଛାଡ଼ି ମଥୁରାକୁ ପୁତ୍ର ଯାଇଥିବା ହେତୁ ମାତା ଯଶୋଦାକୁ ବିତି ଯାଇଥିବା ବିଭିନ୍ନ ଘଟଣା ଗୋଟିଏ ଗୋଟିଏ ମନେ ପକାଉଛି। ମାତା ଯଶୋଦା ମନେ ପଡ଼ିଯାଉଛି ଆପେ ଆପେ, ଆଉ ତାଙ୍କର ପ୍ରାଣକୁ ଅସ୍ଥିର କରିଦେଉଛି। ସେ ସ୍ଥିର ଭାବରେ ରହିପାରୁନି, ସେ ବହୁତ ଅସ୍ଥିର ହୋଇଯାଉଛି। ସେ ଖଣ୍ଡ କ୍ଷୀର କାହାକୁ ଦେବେ? ଯିଏ ଖାଇବା କଥା ସେ ତ ଆଉ ନାହିଁ, ସେ ତ ଘରକୁ ଫେରି ନାହିଁ। ଆଉ ସେ ବିଭିନ୍ନ ଚିନ୍ତା କରୁଛନ୍ତି। ଆଉ ତାଙ୍କ ପାଇଁ ସେ ବୃନ୍ଦାବନ ଶୋଭା ପାଉନାହିଁ। ଘରେ ପୁତ୍ର ନଥିବାରୁ ଘର ବି ଭଲ ଲାଗୁନି। ଆଉ ମଥୁରାକୁ ଯିବା ବେଳେ ଶ୍ରୀକୃଷ୍ଣଙ୍କ ନୟନରେ କଜଳ ଲଗାଇ ଦେଇ ନନ୍ଦ ରଥରେ ବସାଇ ଦେଇଥିଲେ। ଆଉ ତାଙ୍କର ହୃଦୟରେ ପାଷାଣରେ ଗଢ଼ା ବୋଲି ସେ ଯଶୋଦା କହିଛନ୍ତି। ତାପରେ କୃଷ୍ଣ ଚାଲିଯିବା ବେଳେ ନା ବହୁତ ହି ସୁନ୍ଦର ଦେଖାଯାଆନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ତାଙ୍କର କଟିର ମେଖଲାରେ ଚକିତ ହୋଇ ଯାଇଥିଲେ ଗୋପୀମାନେ, ମାନେ ତାଙ୍କର ସାଙ୍ଗମାନେ ବି ଯାଉଥିଲେ ତାଙ୍କ ସହ। ଆଉ କୃଷ୍ଣଙ୍କୁ ଥରେ ଯଶୋଦା ଛାଟରେ ପିଟିଥିବା କଥା ବି ତାଙ୍କର ମନେ ପଡ଼ିଯାଉଛି ମାତା ଯଶୋଦାଙ୍କର। ଆଉ ସେ ଭାବିଛନ୍ତି ଯେ କାଲି ସେଇ କଥା ଯୋଗୁଁ ସେ କୃଷ୍ଣ ଆଉ ଫେରୁନାହାନ୍ତି ବୋଲି ସେ କହୁଛନ୍ତି। ସେ ନିଜେ ନିଜେ ଭାବୁଛି। ଦୂତ ଭାବରେ ଅକ୍ରୁର ଆସି ଯାତ୍ରା ବୋଲି ଭଣ୍ଡି ରଥରେ ବସେଇ ନେଇଗଲା। ଠିକ ଅଛି, ଏମିତି ଭାବୁଛି। ସେ କ'ଣ ଭାବୁଛି ନା ସେ ଦୂତ ଭାବେ ଅକ୍ରୁର ଆସିଯାଇଛି ଆଉ ଯାତ୍ରା ବୋଲି ସେ ଭାବିକି ସେ କୃଷ୍ଣକୁ ରଥରେ ବସେଇକି ନେଇଗଲା, ସେଥିପାଇଁ ସେ ଆସୁନି ଘରକୁ, ଏମିତି ସେ ଭାବୁଛି ମାତା ଯଶୋଦା। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ନିଶା କାଳରେ, ମାନେ ରାତିରେ କୃଷ୍ଣ ଜହ୍ନ ମାଗୁଥିଲେ ଆଉ କୋଳରେ ବସି ଟହ ଟହ ହସୁଥିଲେ। ଏସବୁ ମାତା ଯଶୋଦାଙ୍କୁ ମନେ ପଡ଼ିଯାଉଛି। ଏଗୁଡ଼ିକୁ ତାଙ୍କର ମନରେ ଆସିଯାଉଛି। ତ କୃଷ୍ଣଙ୍କ ପ୍ରତ୍ୟେକ କଥା ମାତା ଯଶୋଦାଙ୍କ ସ୍ମୃତି ପଟରେ ଝଲସି ଉଠିଯାଇଛି। ଆଉ ପୁଅକୁ ଝୁରି ଝୁରି ନନ୍ଦରାଜାଙ୍କ ଦେହ କ୍ଷୀଣ ହେବାକୁ ଲାଗିଛି। ଆଉ ଇନ୍ଦ୍ର କୋପ ଇନ୍ଦ୍ରକୋପ କରି 7 ଦିନ ବ୍ୟାପୀ ଘୋର ବୃଷ୍ଟି କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, 7 ବର୍ଷର ପୁତ୍ର ମନ୍ଦର ପର୍ବତ ତୋଲିଥିଲେ ଆଉ କୃଷ୍ଣ ହାଇ ମାରିବା ବେଳେ ଯଶୋଦା ଦେଖି ପାରିଥିଲେ ସପ୍ତ ବ୍ରହ୍ମାଣ୍ଡ। ଠିକ୍ ଅଛି, ଆପଣମାନେ ତ ଦେଖିଥିବେ, ଆପଣମାନେ ଜାଣିଥିବେ। ତ ଆଉ କ'ଣ ରହିଛି? କେଶବ କୋଇଲି ଗୋଟିଏ କ୍ଷୁଦ୍ର ରଚନା, ଛୋଟ ରଚନା ଅଟେ। ଏଥିରେ ବହୁତ ଚିତ୍ର ଫୁଟି ଉଠିଛି। କ୍ଷୁଦ୍ର ରଚନା ହେଲେ ବି ଏଇଟା ବହୁତ ଚିତ୍ର ଫୁଟି ଉଠିଛି। ଠିକ୍ ଅଛି। ଆଉ ଦୁଷ୍ଟାମି ସକାଶେ ପୁତ୍ରକୁ ଦଣ୍ଡ ଦେଇ ମାତା ପଶ୍ଚାତାପ କରିବା, ପୁଅର ଯାବତୀୟ ଗୁଣକୁ ସ୍ମରଣ କରିବାର ବର୍ଣ୍ଣନା ବହୁତ ହିଁ ସୁନ୍ଦର ଭାବରେ ହୋଇପାରିଛି। ଆଉ ଏଥିରେ ନାରୀ ପ୍ରାଣ ଗୂଢ଼ କଥାକୁ ମଧ୍ୟ ପ୍ରକାଶ କରିବାରେ ଯତ୍ନବାନ ହୋଇପାରିଛି। ତ କେଶବ କୋଇଲିର ପ୍ରତ୍ୟେକ ପଦରେ କ'ଣ ହୋଇଛି ନା ଆରମ୍ଭରେ ଆଉ ଶେଷରେ, ଆରମ୍ଭରେ ଆଉ ଶେଷରେ କୋଇଲି ପଦକୁ ବ୍ୟବହାର କରାଯାଇଛି। ଏଟାକୁ ମନେ ରଖିବେ। ତ କେଶବ କୋଇଲିର ଭାଷା ଯଦି ଆମେ ଦେଖିବା, କେଶବ କୋଇଲିର ପ୍ରତ୍ୟେକ ପଦର ଆରମ୍ଭରେ ଆଉ ଶେଷରେ କୋଇଲି ଶବ୍ଦ ପ୍ରୟୋଗ କରାଯାଇଛି, ଏଇଟା ରହିଛି। ଆଉ ମାତୃ ପ୍ରାଣ ଉତ୍ସାହ ଏହି କବିତାର ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ଆଉ ମାର ହୃଦୟ କୋମଳ, ମାର୍କଣ୍ଡ ଦାସ ତେଣୁ ମାର ହୃଦୟ କଥା ପ୍ରକାଶ କରିଥିବାରୁ କବିତାରେ ମଧ୍ୟ କୋମଳ ଶବ୍ଦ ଆଉ କୋମଳ ଭାବରେ ଏଇଟା ବ୍ୟବହାର ହୋଇପାରିଛି। ଆଉ ସରଳ ଆଉ ସାବଲୀଳ ଭାଷାର ପ୍ରୟୋଗ କେମିତି ହୋଇଛି? ନମ୍ବର 1ରେ କାହା ବେଲେ, 2 ନମ୍ବରରେ ଗଲାପୁତ୍ର ବାହୁଡ଼ି ନଇଲା, ଏମିତି ବ୍ୟବହାର ହୋଇଛି। ନ ଆସିଲା ମାନେ ନଇଲା, ଏମିତି ବ୍ୟବହାର କରିଛନ୍ତି। ଶୋଭା ନ ପାଇଲା, ତାପରେ ନଥିଲେ ଗୋବିନ୍ଦ, ଖାଇବା ପୁତ୍ର, ଏମିତି ସରଳ ଭାବରେ ଶବ୍ଦ ଗୁଡ଼ିକ ପ୍ରୟୋଗ କରାହେଇଛି। ଆଉ ଶବ୍ଦର ଶେଷରେ ଅଣବର୍ଣ୍ଣଯୁକ୍ତ ହୋଇଛି, ଅଣବର୍ଣ୍ଣ। ତ ଦେଖନ୍ତୁ, ସାରିଣ, ଟେକିଣ, ତାପରେ କରିଣ, ଏମିତି ବ୍ୟବହାର ହୋଇଛି। ଆଉ ସମ୍ବୋଧନ ଅର୍ଥରେ ଯଦି ଆମେ ଦେଖିବା କେମିତି ବ୍ୟବହାର ହୋଇଛି, ସମ୍ବୋଧନ ଅର୍ଥରେ ଲୋର ପ୍ରୟୋଗ ହୋଇଛି। ଲୋ ନଇଲା ଲୋ, ପୁରକୁ ଲୋ, ମଥୁରା ପୁରକୁ ଲୋ, ତାପରେ ଶୋଭା ପାଇଲା ଲୋ, ଏମିତି କୋଇଲି କାହାକୁ କହୁଛି? ସେ କୋଇଲିକୁ କହୁଛି। ତ ଏଇ ଜିନିଷକୁ ମନେ ରଖିବେ। ତ କୋଠାରୁ କ୍ଷ ବର୍ଣ୍ଣକ୍ରମରେ ଲେଖା ହୋଇଛି? ଚଉତିଶା ରୀତିରେ କେଶବ କୋଇଲି ଏଇଟା କ'ଣ ହେଇଛି? ଲେଖା ହେଇଛି, ରଚନା କରାହେଇଛି। କିନ୍ତୁ ମନେ ରଖିବେ, ଉଁ ହେଇଗଲା ନିୟ ସ୍ଥାନରେ ଅଣ। ଦେଖନ୍ତୁ, ଏଇଟାକୁ ମନେ ରଖିବେ, ଉଁ ଆଉ ନିୟ ସ୍ଥାନରେ ନର ବ୍ୟବହାର ହୋଇଛି ଆଉ ଅଣ ସ୍ଥାନରେ ଅ ଆଉ ଅଣର ପ୍ରୟୋଗ ହୋଇଛି, ବ୍ୟବହାର ଘଟିଛି। ଏଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି? ଉଁ, ଉଁଟା ଅଣ ନ ହେଇଯାଇଛି, ତାପରେ ନିୟଟା ନ ହେଇଯାଇଛି, ଅଣଟା ଅ ଆଉ ଅଣ ହେଇଯାଇଛି। କରିଣ, ତାପରେ ଆଉ କ'ଣ କ'ଣ ରହିଛି? କରିଣ ଏମିତି ରହିଛି, ଟେକିଣ, ତାପରେ ଆଉ କ'ଣ ରହିଛି? ପାଷାଣୀ, ଏମିତି ବ୍ୟବହାର ଦେଖିବାକୁ ମିଳିଥାଏ। ତାପରେ ଯଦି ଆମେ ଦେଖିବା, ବହୁ ବଚନକୁ ସୂଚେଇଲା ବେଳେ ପୁଅ ହୋଇଛି ପୋଏ ହେଇଯାଇଛି। ପୁଅଟା କ'ଣ ହେଇଛି? ପୋଏ ହେଇଯାଇଛି, ଏମିତି ପୋଏ ହେଇଯାଇଛି, ପୋଏ। ଭଣ୍ଡି ମୋତେ ଗଲେ ବେନି ପୋଏ, ଏମିତି ବ୍ୟବହାର ହୋଇଛି। ତାପରେ ସେହି ବା ସେ କ୍ଷେତ୍ରରେ ସେହୁର ବ୍ୟବହାର କରିଛି। ଧନ୍ୟ ସେହୁ ଦୈବ କି ନାରୀ, ଏମିତି ଲେଖା ହେଇଛି। ଆଉ ବହୁ ବଚନରେ ଚମତ୍କାର କେମିତି ପ୍ରୟୋଗ ହୋଇଛି? କେମିତି ପ୍ରୟୋଗ ହେଇଛି? କ୍ଷୀରମାନ ଦେଲି, ଥନ ଭାଙ୍ଗି କ୍ଷୀରମାନ ଦେଲି, ଏମିତି ବ୍ୟବହାର ହେଇଛି। ଆଉ ନିରର୍ଥକ ପଦର ବ୍ୟବହାର ଯଦି ଆମେ ଦେଖିବା, କେଶବ ଯେ ମଥୁରାକୁ ଗଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା। ଯଦି ମନେ ରହୁନି, ମନେ ରଖିବାର କିଛି ଦରକାର ହିଁ ନାହିଁ। ଠିକ୍ ଅଛି। ତ ଆମେ ଆହୁରି କ୍ୱେଶ୍ଚନ୍ କରିବା କି? ଆହୁରି ଯଦି କ୍ୱେଶ୍ଚନ୍ କରିବା, ଆହୁରି କରିଦେବା। କ'ଣ କ'ଣ ରହିଛି ମନେ ରଖିବେ। ଓଡ଼ିଆ ଲିପିର ଉଦ୍ଭବ ଆଉ ବିକାଶକ୍ରମର ବିସ୍ତାର ସମ୍ପର୍କରେ ବୁଝାଅ, ଏଗୁଡ଼ିକ ବି ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇତିହାସ ସଂରଚନାରେ ଶିଳାଲେଖ ଗୁଡ଼ିକର ଭୂମିକା ଆଲୋଚନା କର। ତାପରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସ୍ୱତନ୍ତ୍ର ବୁଝାଅ ବୋଲି ପଚାରିଛି। ତ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ କହିବେ, କ'ଣ ହେବ ନା ସବୁଠାରୁ ବେଷ୍ଟ ହେବ, କାହିଁକିନା ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଢ଼ିବେ ନା, ତା ଭିତରୁ ହିଁ ସର୍ଟ କ୍ୱେଶ୍ଚନ୍ ମିଳିଯିବ। ତ ଏବେ ଆମେ କ'ଣ କରିବା? ଏବେ ଓଡ଼ିଆ ଲିପିର ଉଦ୍ଭବ ଆଉ ବିକାଶ କ୍ରମକୁ କରିଦେବା ଏଇଟା କି ଶିଳାଲେଖ ସମ୍ପର୍କ କରିଦେବା? ତ ଶିଳାଲେଖ ସମ୍ପର୍କ ଟିକେ କରିଦେବା। ଶିଳାଲେଖ ଏଟାକୁ ଆମେ କ'ଣ କହିଥାଉ? ଅଭିଲେଖ ବି କହିଥାଉ। ଠିକ୍ ଅଛି। ଏଟାକୁ ଆମେ କ'ଣ କହିଥାଉ? ଅଭିଲେଖ ବି କହିଥାଉ। ତ କିଛି କ୍ୱେଶ୍ଚନ୍ ରହିଛି, ତାକୁ ଆମେ ପ୍ରଥମେ କହିଦେବା। ତାପରେ କରିବା। ଶିଲାଲେଖ ବା ଅଭିଲେଖର କିଛି କ୍ୱେଶ୍ଚନ୍ ରହିଛି, ତାକୁ ଟିକେ ଆମେ କରିଦେବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖିଦେବେ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ନା, ଯୋଡ଼ି ଯୋଡ଼ି ଦେବେ, କାମ ସରିଗଲା, ଆପଣଙ୍କର ହୋଇଯିବ କାମ। ଆପଣଙ୍କୁ ସବୁଥିରେ କାମ ଦେବ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବେ ନା, ଲଙ୍ଗ କ୍ୱେଶ୍ଚନ୍ ହେଉଥିବ, ସର୍ଟ କ୍ୱେଶ୍ଚନ୍କୁ ବି ମନେ ପଡ଼ିଲା ମାନେ ଯୋଡ଼ି ଦେବେ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଅଭିଲେଖ କହିଲେ କ'ଣ ବୁଝ, ଶିଲାଲେଖ ବୋଲି ପଚାରିଛି ଆମକୁ। ଶିଲାଲେଖ କହିଲେ କ'ଣ? ତ ପ୍ରାଚୀନ କାଳରେ ରାଜା ବା ଶାସକମାନେ ସେମାନଙ୍କର ଆଦେଶ, ଘୋଷଣାକୁ ଶିଲା ବା ପଥର ଏବଂ ତାମ୍ରପତ୍ରରେ ସେ ଲିଖନ କରି ଜନସାଧାରଣଙ୍କୁ ଜଣାଉଥିଲେ। ତାକୁ ଆମମାନେ କ'ଣ କହିଥାଉ ନା ଅଭିଲେଖ ଭାବରେ ଗ୍ରହଣ କରାଯାଇଥାଏ। ତ ପୂର୍ବରେ କ'ଣ ହେଉଥିଲା? ରାଜା ମହାରାଜାମାନେ ସେ ପଥର ଉପରେ ସେମାନେ ଲେଖୁଥିଲେ, ସେମାନେ ଆଦେଶ ଦେଉଥିଲେ ଲୋକମାନଙ୍କୁ। ରାଜାମାନେ ପ୍ରଜାମାନଙ୍କୁ ଘୋଷଣା କରୁଥିଲେ। ଆଦେଶ ଦେବା ପାଇଁ ସେମାନେ କ'ଣ କରୁଥିଲେ? ଶିଳାଲେଖରେ ଲେଖୁଥିଲେ। ତ ଏଇଟାକୁ ହିଁ ଆମେମାନେ କ'ଣ କହିଥାଉ? ଶିଳାଲେଖ ବା ଅଭିଲେଖ କହିଥାଉ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆଜି ପର୍ଯ୍ୟନ୍ତ ମୋଟ ଆବିଷ୍କୃତ ଅଭିଲେଖ ସଂଖ୍ୟା କେତୋଟି ବୋଲି ପଚାରିଛି। ଅଭିଲେଖ ସଂଖ୍ୟା କେତୋଟି ରହିଛି? 81ଟି ଲେଖା ହେଇଛି ଏଠି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସବୁଠାରୁ ଅଧିକ ସଂଖ୍ୟକ ଶିଳାଲେଖ କେଉଁ ବଂଶ ରାଜାମାନଙ୍କ ସମୟରେ ଖୋଦିତ ହୋଇଥିଲା ବୋଲି ପଚାରିଛି। ତ ସୂର୍ଯ୍ୟବଂଶ କେତୋଟି ହୋଇଥିଲା? 50ଟି ହୋଇଥିଲା। ସୂର୍ଯ୍ୟବଂଶ ରାଜାମାନଙ୍କ ସମୟରେ ଖୋଦିତ ସବୁଠାରୁ ଅଧିକ ସଂଖ୍ୟକ ହୋଇଥିଲା କେତୋଟି? 50ଟି ହୋଇଥିଲା। ତାପରେ ଆଉ କ'ଣ ରହିଛି ନା ଗଙ୍ଗବଂଶ ରାଜାଙ୍କ ସମୟରେ କେତୋଟି ଅଭିଲେଖ ହୋଇଛି? 18ଟି। କେତୋଟି? 18ଟି ହୋଇଛି। ତାପରେ ସର୍ବପ୍ରଥମ ଓଡ଼ିଆ ଖୋଦିତ ଅଭିଲେଖ କ'ଣ ଆଉ ଏହା କେଉଁ ରାଜାଙ୍କ ସମୟରେ ହୋଇଥିଲା ବୋଲି ପଚାରିଛି। ତ ସର୍ବପ୍ରଥମ ଆମକୁ କ୍ୱେଶ୍ଚନ୍ କ'ଣ ପଚାରି ନା ପ୍ରାଚୀନ ଓଡ଼ିଆ ଖୋଦିତ ଶିଳାଲେଖ କ'ଣ, ସର୍ବପ୍ରାଚୀନ ଆମକୁ କ୍ୱେଶ୍ଚନ୍ ପଚାରେ, ତ ଉତ୍ତର କ'ଣ କରିବେ? ଉରଜାମ ଶିଳାଲେଖ। ଆମେ ମାନେ କ'ଣ କହିଥାଉ? ଉରଜାମ ଅଭିଲେଖ ବା ଶିଳାଲେଖ। ଆଉ ଏହାକୁ କିଏ ଖୋଦନ କରିଥିଲେ? ଦ୍ୱିତୀୟ ବଜ୍ରହସ୍ତ ଦେବ। କେବେ ଖୋଦନ କରୁଥିଲେ? 1051। ଠିକ ଅଛି, 1051। ତ ଏଇଟାକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଖାରବେଲଙ୍କ ଶାସନ ତଥ୍ୟ ଓ ସମୟ କେଉଁ ଶିଳାଲେଖରୁ ଜଣାପଡ଼େ ବୋଲି ପଚାରିଛି। ଖାରବେଲଙ୍କ ଶାସନ ତଥ୍ୟ ଆଉ ସମୟ କେଉଁ ଶିଳାଲେଖରୁ ଜଣାପଡ଼େ? ଏଇଟା ହାତୀ ଗୁମ୍ଫା ଶିଳାଲେଖରୁ। ଖାରବେଲଙ୍କ ସମୟରେ ହାତୀ ଗୁମ୍ଫା ଶିଳାଲେଖ କିଏ ଖୋଦନ କରିଥିଲେ? ଖାରବେଲ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅଶୋକଙ୍କ ରାଜତ୍ୱକାଳୀନ ତଥ୍ୟ କେଉଁଥିରୁ ଦେଖିବାକୁ ମିଳେ? ଅଶୋକଙ୍କ ରାଜତ୍ୱକାଳୀନ ତଥ୍ୟ ଯଦି ଆମେ ଦେଖିବା, ଧଉଲି ଆଉ ଜଉଗଡ଼ ଦୁଇଟି। ଠିକ ଅଛି, ଏଇଟାକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ର ଲେଖରୁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ ବୋଲି ପଚାରିଛି। ତ କୁମ୍ଭାର। କ'ଣ କରିବେ? କୁମ୍ଭାର। ତାପରେ ପରବର୍ତ୍ତୀ କୁମ୍ଭାର ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଥାଏ ମାଧବ ବର୍ମାଙ୍କ କୁମ୍ଭାର। ତାପରେ ନିବିନା, ଏଇଟା 700 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, 991 ମସିହାରେ ଅନନ୍ତ ବର୍ମାଦେବଙ୍କ ମାଣ୍ଡସା ତାମ୍ରା କ'ଣ ଲେଖାଛି? ମାଣ୍ଡସା ତାମ୍ରାଭିଲେଖରୁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମାଣ୍ଡସା ତାମ୍ରାଭିଲେଖ ଏଇଟା କାହାଙ୍କର ଅଟେ, ତାହେଲେ ଉତ୍ତର କ'ଣ କରିବେ? ଅନନ୍ତ ବର୍ମା ଦେବ କରିଦେବେ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ ବୋଲି ପଚାରିଛି ଏଇ ଶିଳାଲେଖରେ। ତ ଏହାର ସଠିକ ଉତ୍ତର କ'ଣ? ଭିତରୁ, 15, ଏମିତି ଶବ୍ଦ ଗୁଡ଼ିକ ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନ୍ଦସା ତାମ୍ରାଭିଲେଖଟି କେଉଁ ଲିପିରେ ଖୋଦିତ ହୋଇଛି? ତ ଏଇଟା କେଉଁ ଲିପିରେ ଖୋଦିତ ହୋଇଛି? ନଗରୀ ଲିପିରେ। ଏଇଟା ନଗରୀ ଲିପିରେ ଖୋଦିତ ହୋଇଛି। ତାପରେ ଉରଜାମ ଶିଳାଲେଖରେ କେଉଁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଥିଲାଇ, ଥିଲା, ତାପରେ ଶନିବାର, ତାପରେ ମାଣିଚ। ମାଣିଚ ମାନେ କ'ଣ? ମଣିଷ। ଏମିତି ଶବ୍ଦ ଗୁଡ଼ିକ ଦେଖିବାକୁ ମିଳେ। ତାପରେ କ'ଣ ରହିଛି? ଉରଜାମ ଶିଳାଲେଖ ଗଞ୍ଜାମର ଚିକାକୁଲ, ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଠାରେ ଅଛି। ତ ଚିକାକୁଲରୁ ଉଦ୍ଧାର କରାଯାଇ କେଉଁ ମ୍ୟୁଜିୟମରେ ଏଇଟା ସଂରକ୍ଷିତ ହୋଇଛି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ? ମାନ୍ଦ୍ରାଜ ମ୍ୟୁଜିୟମ କରିଦେବେ। ଉରଜାମ ଶିଳାଲେଖ ଗଞ୍ଜାମର ଚିକାକୁଲରୁ ଉଦ୍ଧାର କରାଯାଇ ଏଇଟା ମାନ୍ଦ୍ରାଜ ମ୍ୟୁଜିୟମ ଏଇଟା ସଂରକ୍ଷିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖର ସମୟ କେତେ ବୋଲି ପଚାରିଛି।
ତ ଏଇଟା ତ୍ରୟୋଦଶ ଶତାବ୍ଦୀ କରିଦେବେ, ଠିକ୍ ଅଛି। ଏଇଟା ନ ଲେଖିଲେ ବି ଚଲିବ। ତ ମନେ ରଖିଥିବେ 1249। ଯଦି ମନେ ରହୁଛି, ଯଦି ମନେ ରହୁ ନାହିଁ, ତାହେଲେ ମନେ ରଖିବାର କିଛି ଦରକାର ନାହିଁ। ଆପଣଙ୍କୁ ମନେ ରଖିବା ପାଇଁ ସହଜ କେଉଁଟା? ତ୍ରୟୋଦଶ ଶତାବ୍ଦୀ କରିଦେବେ, ଠିକ୍ ଅଛି, ତ୍ରୟୋଦଶ ଶତାବ୍ଦୀ। ତାହେଲେ ବି ଟିକେ ଦେଖିଦେଇଥିବେ, 1249 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦ୍ୱିଭାଷିକ ଶିଳାଲେଖରେ କେଉଁ କେଉଁ ଭାଷାର ଖୋଦିତ ରୂପ ରହିଛି ବୋଲି ପଚାରିଛି। ଦ୍ୱିଭାଷିକ ଶିଳାଲେଖରେ ଗୋଟେ ପଟେ ଓଡ଼ିଆ, ପ୍ରଥମ ଓଡ଼ିଆ ମାନେ ପୂର୍ବ ଓଡ଼ିଆ, ଆଉ ଗୋଟେ ପଟରେ ତାମିଲ ଲିପିରେ ଲେଖା ହେଇଛି। ଏଟାକୁ ମନେ ରଖିବେ। ତେଣୁକରି ଏହାକୁ ଦ୍ୱିଭାଷିକ ଶିଳାଲେଖ ବୋଲି କୁହାଯାଏ, ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖ। ଆଉ ଦ୍ୱିଭାଷିକ ଶିଳାଲେଖର ଉଦ୍ଧାର ସ୍ଥାନ କେଉଁଠି? ଏଇଟା ତ ଭୁବନେଶ୍ୱର ଠାରେ ହୋଇଥିଲା। ଆଉ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦ୍ୱିଭାଷିକ ଶିଳାଲେଖ କେଉଁଠାରେ ସଂରକ୍ଷିତ ଅଛି? ଏଇଟା କଲିକତା ଠାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଚତୁର୍ଥ ଭାନୁଦେବଙ୍କ ସମୟରେ କେଉଁ ଅଭିଲେଖଟି ଖୋଦିତ ହୋଇଛି? ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ କୁର୍ମେଶ୍ୱର। କୁର୍ମେଶ୍ୱର ଅଭିଲେଖଟି ଏଇଟା ଖୋଦିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ତୃତୀୟ ଭାନୁଦେବଙ୍କ ସମୟରେ କେଉଁ କେଉଁ ଅଭିଲେଖ ଖୋଦିତ ହୋଇଛି? ତ୍ରିମାଲି ମଠ। କ'ଣ କରିବେ? ତ୍ରିମାଲି ମଠ ଖୋଦିତ ହୋଇଛି। ତାପରେ ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଶିଳାଲେଖ ଖୋଦିତ ହୋଇଛି ବୋଲି ପଚାରିଛି। ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ସମୟରେ? କପିଲେନ୍ଦ୍ର ଦେବ। କ'ଣ କରିବେ? କପିଲେନ୍ଦ୍ର ଦେବ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ 1436ରେ କପିଲେନ୍ଦ୍ର ଦେବ କେଉଁ ଅଭିଲେଖ ଖୋଦିତ କରିଥିଲେ? ଲିଙ୍ଗରାଜ ମନ୍ଦିର। କ'ଣ କରିବେ? ଲିଙ୍ଗରାଜ ମନ୍ଦିର ହେଇଯିବ ସଠିକ ଉତ୍ତର। ଆଉ କପିଲେନ୍ଦ୍ର ଦେବ। ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବ ଯେ କାହାଙ୍କ ଶିଳାଲେଖରେ ସର୍ବପ୍ରଥମେ ଓଡ଼ିଶା ଶବ୍ଦ ଦେଖିବାକୁ ମିଳିଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବେ? କପିଲେନ୍ଦ୍ର ଦେବ ହିଁ ହେଇଯିବ ସଠିକ ଉତ୍ତର। କ'ଣ କରିବେ? କପିଲେନ୍ଦ୍ର ଦେବ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଜଗନ୍ନାଥ ମନ୍ଦିରରେ 1451ରେ ଖୋଦିତ ଶିଳାଲେଖଟିର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଜୟ ବିଜୟ ଶିଳାଲେଖ। କ'ଣ କରିବେ? ଜୟ ବିଜୟ ଶିଳାଲେଖ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଛି? ପୁରୁଷୋତ୍ତମ ଦେବ, ତ ପୁରୁଷୋତ୍ତମ ଦେବ 15ଟି। କ'ଣ କରିବେ? 15ଟି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସ୍ୱସ୍ତି ସମର ମୁଖାନେକ ରିପୁ ଦର୍ପ ମର୍ଦ୍ଦନ ଭୁଜବଲ କେଉଁ ଅଭିଲେଖରେ ଏଇଟା ଖୋଦିତ ହୋଇଛି ବୋଲି ପଚାରିଛି। ଏଇଟା କେଉଁ ଅଭିଲେଖରେ? ଏମିତି କ୍ୱେଶ୍ଚନ ବି ଆସେ। ତ ସଠିକ ଉତ୍ତର କ'ଣ କରିବେ? ଉରଜାମ ଶିଳାଲେଖ କରିଦେବେ। କ'ଣ କରିବେ? ଉରଜାମ ଶିଳାଲେଖ। ତାପରେ ଲେଖା ହେଇଛି ଯେ ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର, ଏଇଟା କେଉଁ ଶିଳାଲେଖରେ ଖୋଦିତ ହୋଇଛି? ଦ୍ୱିଭାଷିକ ଶିଳାଲେଖ, ଭୁବନେଶ୍ୱରର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଦକ୍ଷିଣ ସୀମା ଭାଖର ସାହି ଗ୍ରାମର କେଲିଆ, ଏଇଟା କେଉଁ ଶିଳାଲେଖ ବୋଲି ପଚାରିଛି। ତ୍ରିମାଲି ମଠ ତମ୍ବା ପଟା ଚତୁର୍ଥ ଭାନୁଦେବଙ୍କର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଦେଖନ୍ତୁ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଲେଶ୍ୱର ଦେବ, ଏ କେଉଁ ଶିଳାଲେଖରେ ରହିଛି? ଏଇଟା ଜୟ ବିଜୟ ଶିଳାଲେଖରେ ରହିଛି। କେଉଁ ଶିଳାଲେଖରେ? ଜୟ ବିଜୟ ଶିଳାଲେଖ। ତାପରେ ଗୋରୁ ସେୟକି ରଖୁୱାଲ, ଏଇଟା କେଉଁ ଶିଳାଲେଖ ଅଟେ? ଏଇଟା କୁର୍ମେଶ୍ୱର ମନ୍ଦିର, ଚତୁର୍ଥ ଭାନୁଦେବଙ୍କର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମର ସେଣ କେଉଁ ଶିଳାଲେଖରେ ଖୋଦିତ ହୋଇଛି? ଏଇଟା ଗଣ୍ଡି ବେଢ଼। କ'ଣ କରିବେ? ଗଣ୍ଡି ବେଢ଼ କରିଦେବେ। ତାପରେ କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠରୁ ତାମ୍ର ଫଳକ ଉଦ୍ଧାର ହୋଇଥିଲା ଆଉ କେବେ ହୋଇଥିଲା ବୋଲି ପଚାରିଛି। ତ ଏହା ସଠିକ ଉତ୍ତର କ'ଣ କରିବେ? ଚତୁର୍ଥ ଭାନୁଦେବ, 1395 କହିଦେବେ, ଚତୁର୍ଥ ଭାନୁଦେବ। ଆମକୁ କ୍ୱେଶ୍ଚନ ନମ୍ବର 1 ପଚାରିଛି ବର୍ତ୍ତମାନ ଯେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଆମେ ତତ୍ସମ ଶବ୍ଦ କାହାକୁ କହିଥାଉ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ ଶବ୍ଦ ବୋଲି କହିଥାଉ। ତ ଆପଣମାନେ ଇଜିଲି ଲେଖିପାରିବେ ଯେ କୌଣସି ଭାଷା, ବିଶେଷତଃ ସଂସ୍କୃତର ଯେଉଁ ଶବ୍ଦ ଅନ୍ୟ ଭାଷାରେ ବା ଦେଶୀ ଭାଷାରେ ତାହାର ମୂଳ ରୂପରେ ବା ଅବିକଳ ରୂପରେ ବ୍ୟବହାର ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସଂସ୍କୃତ ତତ୍ସମ ଶବ୍ଦ ବୋଲି କହିଥାଉ। ଆମେ କ'ଣ ତତ୍ସମ ବୋଲି ଆମେ କହିଥାଉ। ଯେକୌଣସି ଭାଷାରେ ବି ସଂସ୍କୃତଟା କ'ଣ ହୋଇଥାଏ, ମୂଳ ରୂପରେ ଏଇଟା ବ୍ୟବହାର ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ତତ୍ସମ ଶବ୍ଦ ବୋଲି କହିଥାଉ। ଯଦି ଆମେ ଦେଖିବା ଓଡ଼ିଆ କଥା, ଓଡ଼ିଆରେ କେମିତି ବ୍ୟବହାର ହୁଏ? ସୂର୍ଯ୍ୟ, ଏଇଟା ପୂର୍ବ ଏଇଟା ମୂଳ ରୂପରେ, ସଂସ୍କୃତ ମୂଳ ରୂପରେ ଏଇଟା ବ୍ୟବହାର ହୋଇଛି। ତାପରେ ପୃଥ୍ୱୀ ହେଇଗଲା, ପୃଥ୍ୱୀ ଏଇଟା ବି। ତ ଏଇ ଜିନିଷକୁ ମନେ ରଖିବେ, ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା। ତାପରେ ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ବୈଦେଶିକ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ସୃଷ୍ଟି ହୋଇକି ଆମର ଓଡ଼ିଆ ଭାଷାରେ ମିଶିଛି, ମାନେ ସବୁ ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇକି ମିଶିକି, ସବୁ ଭାଷା ଗୁଡ଼ିକ ମିଶିକି ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି ଆମେ କହିବା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆକୃତି ଆଧାର ଦୃଷ୍ଟିରୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କେଉଁ ଶ୍ରେଣୀର ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। କେଉଁ ଶ୍ରେଣୀର ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏଇଟା କେଉଁ ଶ୍ରେଣୀର ଅଟେ? ବିଶ୍ୱ ଭାଷା ପରିବାରର ଅଟେ, ପୃଥିବୀର ଭାଷା ପରିବାର। ଠିକ୍ ଅଛି। ପୃଥିବୀର ଭାଷା ପରିବାର ସମ୍ପର୍କରେ ରହିଛି। ତ ଏ ସମ୍ପର୍କରେ ଯଦି ଆମେ ଦେଖିବା, କେଉଁଥିରେ ରହିଛି? ବ୍ଲକ୍ 1ରେ ରହିଛି, ବ୍ଲକ୍ 1ରେ ରହିଛି। ତ ବ୍ଲକ୍ 1କୁ ଯିବା ପାଇଁ ପଡ଼ିବ ତା ପାଇଁ। ତ ଆହୁରି କ୍ୱେଶ୍ଚନ୍ କ'ଣ ରହିଛି ନା, ଏଇଟା କେଉଁ ଶ୍ରେଣୀର ପଚାରିଛି, ମାନେ ଆପଣମାନେ କ'ଣ କରିବେ? ପୃଥିବୀର ଭାଷା ପରିବାର ସମ୍ପର୍କରେ, ଏଇଟା ପୃଥିବୀର ଶ୍ରେଣୀରେ ରହିଛି। ଏଇଟା ପୃଥିବୀର ଭାଷା ପରିବାର ଏଇଟା ଅନ୍ତର୍ଭୁକ୍ତ ହେଇକି ରହିଛି। ତାପରେ ଗୋରେଖ ସଂହିତା ଅନୁସାରେ କେଉଁମାନେ ନବନାଥ ବୋଲି ପଚାରିଛି। ତ ଏଇଟା ବ୍ଲକ୍ 4ରେ ରହିଛି। ତ ଚର୍ଯା ଗୀତିକା ସମ୍ପର୍କରେ, ତା ସମ୍ପର୍କରେ ଦେଖିବା ପାଇଁ ପଡ଼ିବ। ତାପରେ ଚର୍ଯାର ଅର୍ଥ କ'ଣ ପଚାରିଛି। କ'ଣ ପଚାରିଛି? ଚର୍ଯାର ଅର୍ଥ କ'ଣ? ଚର୍ଯାର ଅର୍ଥ ହେଉଛି ଆଚାର, ଆଚାର ବା ଆଚରଣ କହିଦେବେ। ଠିକ୍ ଅଛି, ଆଚାର ବା ଆଚରଣ କହିଦେବେ। ତ ଏ ସମ୍ପର୍କରେ ଆମେ ଟିକେ ଦେଖିଦେବା। 1897-98 ମସିହାରେ ବଙ୍ଗୀୟ ଗବେଷକ ମହାମ, ଦେଖନ୍ତୁ, ବଙ୍ଗୀୟ ଗବେଷକ ହରପ୍ରସାଦ ଶାସ୍ତ୍ରୀ ଏ ନେପାଳ ଦରବାରରୁ କେତୋଟି ପୋଥି ସଂଗ୍ରହ କରିଥିଲେ। ତା ମଧ୍ୟରୁ ସୁଭାଷିତ ସଂଗ୍ରହ, ତାପରେ ଦୋହାକୋଷ, ତାପରେ ଡାକାର୍ଣ୍ଣବ ଏମିତି ମୁଖ୍ୟ ଥିଲା। ତ ସୁଭାଷିତ ସଂଗ୍ରହକୁ ସେ ସିସିଲ ବେଣ୍ଡେଲ ସାହେବ ସମ୍ପାଦନା କରି ସେ 1905 ମସିହାରେ ସେ ପ୍ରକାଶ କରିଥିଲେ। ଆଉ ହରପ୍ରସାଦ ଶାସ୍ତ୍ରୀ 1902 ମସିହାରେ ନେପାଳରୁ ପୁଣି କେତୋଟି ପୋଥି ସଂଗ୍ରହ କରିଥିଲେ। ଆଉ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟକୁ ସେ ବୌଦ୍ଧ ଗାନ ଆଉ ଦୋହା ନାମ ଦେଇକି 1916 ମସିହାରେ ସେ ପ୍ରକାଶ କରିଥିଲେ। ଆଉ ଏଥିରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କର 50ଟି ଚର୍ଯା ଗୀତିକା ଥିଲା। କେତୋଟି? 50ଟି ଚର୍ଯା ଗୀତିକା ଥିଲା। ତ ଏଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତାପରେ ଆହୁରି କ'ଣ କ'ଣ ରହିଛି? ତ ଚର୍ଯା ଗୀତିକା ଏ ସମ୍ପର୍କରେ ନା ବିଭିନ୍ନ ମତ ଦେଇଛନ୍ତି। ଏ ଭାଷା ସମ୍ପର୍କରେ ବିଭିନ୍ନ ମତ ରହିଛି। କେମିତି ଭାଷା ଥିଲା, କ'ଣ କ'ଣ ରହିଥିଲା, ଏ ସମ୍ପର୍କରେ ବିଭିନ୍ନ ମତ ବି ରହିଛି। ତ ଏବେ ଆମେ ଦେଖିଦେବା ଯେ ଏ ସମୟରେ କେତେ ଜଣ ସିଦ୍ଧାଚାର୍ଯ୍ୟ ଥିଲେ। 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ଏଇଟାକୁ ଟିକେ, ଏଇଟା ତ ଆପଣଙ୍କର ମନେ ରହିଯିବ, କିନ୍ତୁ ନାମକରଣ ବିବିଧତା ଦେଖାଯାଉଥିଲା ଏ ସମୟରେ। ନାମକରଣ ଉପରେ ଯଦି ଆମେ ଦେଖିବା, ସମସ୍ତେ ବିଭିନ୍ନ ମତ ଦେଇଛନ୍ତି। ତ ନେପାଳ ଦରବାର ଲାଇବ୍ରେରୀରୁ ସଂଗୃହୀତ ପୋଥି ଖଣ୍ଡିକର ନାମ କ'ଣ ଥିଲା? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଆଉ ଏହାକୁ କିଏ ଗ୍ରହଣ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ ଗ୍ରହଣ କରିଥିଲେ। ହରପ୍ରସାଦ ଶାସ୍ତ୍ରୀ ଏହାକୁ ଗ୍ରହଣ କରିଥିଲେ। ଠିକ୍ ଅଛି। ତାପରେ ମନେ ରଖିବେ, ଚର୍ଯା ଗୀତି କୋଷ ଏଇଟା କାହାଙ୍କ, କିଏ ମତ ଦେଇଥିଲେ? ଡକ୍ଟର ପ୍ରମୋଦ କୁମାର ବାଗଚି। ସେ କହିଛନ୍ତି ଯେ ଚର୍ଯ୍ୟା ବିନିଶ୍ଚୟକୁ ସେ କ'ଣ କହିଛନ୍ତି? ଚର୍ଯା ଗୀତି କୋଷ ବୋଲି ସେ କହିଛନ୍ତି। ଆଉ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ କିଏ କହିଛନ୍ତି? ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏହାର ନାମ କ'ଣ କହିଛନ୍ତି ସେ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବୋଲି କହିଛନ୍ତି। ଆଉ ଏହାକୁ ଡକ୍ଟର ସହିଦୁଲ୍ଲାହ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତାପରେ ଚର୍ଯାଗୀତି ପଦାବଳୀ କିଏ କହିଛନ୍ତି? ଡକ୍ଟର ସୁକୁମାର ସେନ କହିଛନ୍ତି ଯେ ଚର୍ଯା ଗୀତି ପଦାବଳୀ ବୋଲି ସେ ମତ ଦେଇଛନ୍ତି। ଠିକ୍ ଅଛି, ଏମିତି ରହିଛି। ତାପରେ ଆଉ କ'ଣ ରହିଛି ନା, ରଚନାର କାଳ ସମ୍ପର୍କରେ ବି ବିଭିନ୍ନ ମତ ଦେଖାଯାଇଛି। ତ ଆଲୋଚକ ଯଦି ଆମେ ଦେଖିବା, ସୁନୀତି କୁମାର ଚଟ୍ଟୋପାଧ୍ୟାୟ, ସେ କ'ଣ କହିଛନ୍ତି ନା, ଚର୍ଯା ଗୀତିକାର ସମୟ ସୀମା ଯଦି ଆମେ ଦେଖିବା, ରଚନାର ସମୟ ସେ କ'ଣ କହିଛନ୍ତି? ଦଶମ ଶତାବ୍ଦୀର ମଧ୍ୟ ଭାଗରୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ବୋଲି କହିଛନ୍ତି। ତାପରେ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ଦାସ କଥା ଯଦି ଆମେ ଦେଖିବା, ତ ସପ୍ତମ ଆଉ ଅଷ୍ଟମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ବୋଲି ସେ ମତ ଦେଇଛନ୍ତି। ତାପରେ ଚର୍ଯାର ଅର୍ଥ କ'ଣ, ଏ ସମ୍ପର୍କରେ ବି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖନ୍ତୁ, ଏଥିରେ ଦେଇଛି ଯେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ରଚିତ ଗୀତି ଗୁଡ଼ିକ ହେଲା, ଗୀତିକା ଗୁଡ଼ିକ ହେଉଛି ଚର୍ଯା ଗୀତିକା। ଆଉ ଏହି ସିଦ୍ଧ କବିମାନେ ନିଜ ରଚିତ ଗୀତିକା ଗୁଡ଼ିକୁ ଚର୍ଯା ନାମରେ ନାମିତ କରିଛନ୍ତି। କ'ଣ କରିଛନ୍ତି? ଚର୍ଯା ନାମରେ ନାମିତ କରିଛନ୍ତି। ଆଉ କୁକରୀପାଙ୍କ ଗୀତିକାର ଗୋଟିଏ ପଦକୁ ସେ ଲକ୍ଷ୍ୟ କରିଛନ୍ତି। ଏଇଟା ହେଉଛି କୁକୁରୀପାଦଙ୍କ। ତ ଚର୍ଯାର ଅର୍ଥ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଆଚାର ବା ଆଚରଣ। ମହାଯାନ ସାଧକ ପଦ୍ଧତି ବୋଧିଚର୍ଯା ପ୍ରସଙ୍ଗ ଏଥିରେ ଉଲ୍ଲେଖ ହୋଇକି ରହିଛି। ତ କ'ଣ କ'ଣ ଏମିତି ରହିଛି, ଟିକେ ଦେଖିଦେବା। ଚର୍ଯାର ଅର୍ଥ ସମ୍ପର୍କରେ ବି ବିଭିନ୍ନ ମତ ରହିଛି। ରାହୁଲ ସାଙ୍କୃତ୍ୟାୟନ ଏ କ'ଣ ମତ ଦେଇଛନ୍ତି? ଚର୍ଯାର ଅର୍ଥ ହେଉଛି ଆଚରଣ, ଅଭ୍ୟାସ, ଅନୁଷ୍ଠାନ ବୋଲି ଇଏ କହିଛନ୍ତି। ଆଉ ନେପାଳର ବୌଦ୍ଧ ଭିକ୍ଷୁକମାନେ ତାଙ୍କର ଗୁପ୍ତ ପୂଜାକୁ ଚର୍ଯା ବା ଚର୍ଚ୍ଚା କରିଥାନ୍ତି ବୋଲି ସେ କହୁଛନ୍ତି। ଆଉ ହରପ୍ରସାଦ ଶାସ୍ତ୍ରୀ ଇଏ କ'ଣ କହିଛନ୍ତି? ଏହି ଗୀତିକା ଗୁଡ଼ିକ କୀର୍ତ୍ତନ ସମତୁଲ୍ୟ ରଚନା। କୀର୍ତ୍ତନ ଗାନ ଗୁଡ଼ିକ କେବଳ ପଦ ହୋଇଥିବା ସ୍ଥଳେ ଏହି ଗୀତ ଗୁଡ଼ିକ ଚର୍ଯାପଦ ବୋଲି କହିଛନ୍ତି। ଠିକ ଅଛି। ତାପରେ ଚର୍ଯାକାର ଯଦି ଆମେ ଦେଖିବା, ଆଶ୍ଚର୍ଯ୍ୟ ଚର୍ଯାଚାର୍ଯ୍ୟ ଗୀତିକା ଗୁଡ଼ିକ ଯଦି ଆମେ ଦେଖିବା, 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ରଚିତ ବୋଲି ସେ ଜଣାପଡ଼ିଥିଲା। ତ ବୌଦ୍ଧ ଗାନ ଆଉ ଦୋହା ସଂକଳନରେ ହରପ୍ରସାଦ ଶାସ୍ତ୍ରୀ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ 50 ଗୋଟି ଗୀତିକାକୁ ସେ ଗ୍ରଥିତ କରିଛନ୍ତି। ତ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଆର୍ଯ୍ୟଦେବ, ତାପରେ କଙ୍କଣ ପାଦ, ତାପରେ କମ୍ବଲାମ୍ବ, କାହ୍ନୁପାଦ, କୁକରୀପାଦ, ଗୁଣ୍ଡୁରିପା, ଜୟନନ୍ଦୀ ଏମିତି ରହିଛି। ଠିକ୍ ଅଛି। ଆଉ ଏଇ 24 ଜଣ ଚର୍ଯାଚାର୍ଯ୍ୟଙ୍କ ମଧ୍ୟରୁ ଯଦି ଆମେ ଦେଖିବା, ଶବରପା, ବୀଣାପା, କୁକରୀପା, ତାପରେ ଟେଣ୍ଟଣପା, ତାପରେ ଚାଟିଲପା ଆଉ ବିରୁପା, ଏମାନଙ୍କୁ କ'ଣ ହେଇଥିଲା, ଚର୍ଯାକାର ଭାବରେ ଡକ୍ଟର ସୁକୁମାର ସେନ ଏ ଗ୍ରହଣ କରିନାହାନ୍ତି। ଡକ୍ଟର ସୁକୁମାର ସେନ ଗ୍ରହଣ କରିନାହାନ୍ତି। ଆଉ ତାରାପଦ, ଡକ୍ଟର ତାରାପଦ ମୁଖାର୍ଜୀ ଯଦି ଆମେ ଦେଖିବା, 11 ଜଣଙ୍କୁ ଚର୍ଯାକାର ଭାବରେ ସ୍ୱୀକାର କରିଛନ୍ତି। ତ ସେଗୁଡ଼ିକ ହେଉଛନ୍ତି ଲୁଇ, ତାଡ଼କ, କୁକରୀ, ତାପରେ ଗୁଡ଼ୁରା, ତାପରେ ଭୁସୁକୁ, ତାପରେ କାହ୍ନୁ, ତାପରେ ସରହ, ତାପରେ ଭାଦୋ, ତାପରେ କଙ୍କଣ, ତାପରେ ଜୟନନ୍ଦୀ, ଧାମ ଏମିତି ରହିଛି। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ନାମ ସହିତ ପାଦ ଶବ୍ଦ ଏମିତି ସଂଯୁକ୍ତ ହୋଇକି ରହିଥାଏ। ଶେଷରେ ପାଦ ଶବ୍ଦ ବା ପା ଶବ୍ଦ ଏମିତି ରହିଥାଏ। ଯଦି ଆମେ ଦେଖିବା, ବୁଦ୍ଧଙ୍କ ପାଦ ପଦ୍ମରେ ନା ସମର୍ପିତ କରି ପାଦ ଭାବରେ ଆଖ୍ୟାୟିତ ହେଲେ, ଯାହାର ଅପଭ୍ରଂଶ ରୂପ ହେଉଛି ପା। ଏଇଟା କେଉଁ ରୂପ? ଅପଭ୍ରଂଶ ରୂପ ଅଟେ, ଟିକେ ମନେ ରଖିବେ। ତାପରେ ଆଉ କ'ଣ ଏମିତି ରହିଛି ଏଥିରେ? 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ନାମ ଦେଖନ୍ତୁ ଦେଇଛି, ଲୁଇପା, ଲୀଲାପା, ବିରୁପା, ଡମ୍ବିପା, ଶବରୀପା, ସହରପା, ଏମିତି 84 ଜଣଙ୍କର ନାମ ଲେଖା ହେଇଛି। ତ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ତାଲିକା ଦେବେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟ, ତାଙ୍କର ଉନ୍ମେଷ ଆଉ ଉତ୍ତରଣଙ୍କ ପ୍ରଥମ ଭାଗ ଆଉ ପ୍ରାଚୀନ ସାହିତ୍ୟରୁ ଏଇଟା ରହିଛି। ଏଗୁଡ଼ିକ 84ଟି ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ। ତ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବି ମତ ଦେଇଛନ୍ତି ଏଥିରେ କାହ୍ନୁପା ସମ୍ପର୍କରେ। ତ କାହ୍ନୁପାଙ୍କ ବିଭିନ୍ନ ନାମ ରହିଛି, କ'ଣ କ'ଣ ସେଗୁଡ଼ିକ ଲେଖ, ଦୁଇ ତିନିଟି ଲେଖ। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବେ? କାହ୍ନୁପାଦ, କୃଷ୍ଣପାଦ ବି କୁହାଯାଉଥିଲା, ତାପରେ କୃଷ୍ଣାଚାର୍ଯ୍ୟ, ତାପରେ କୃଷ୍ଣ ବଜ୍ର କାହ୍ନୁ ବି କୁହାଯାଉଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଯଦି ଆମେ ଦେଖିବା, ସେ ବଙ୍ଗାଳୀ ଅଟନ୍ତି, କାହ୍ନୁପା ବଙ୍ଗାଳୀ। ତାପରେ ଲାମା ତାରାନାଥଙ୍କ ମତରେ କର୍ଣ୍ଣାଟକରେ ତାଙ୍କର ଜନ୍ମ। ଠିକ୍ ଅଛି। ତ ଏମିତି ବିଭିନ୍ନ ମତ ରହିଛି। ତାପରେ ଆଉ କ'ଣ କ'ଣ ରହିଛି? ତାଙ୍କର ସମୟ ସୀମା ସମ୍ପର୍କରେ ମତ ଦେଇଛନ୍ତି। ତ କାହ୍ନୁପା ବହୁତ ସାରା ଗ୍ରନ୍ଥ ଆଉ ଦୋହାର ରଚୟିତା ଅଟନ୍ତି। ତାଙ୍କର କେତୋଟି କୃତି ଗୁଡ଼ିକ କ'ଣ କ'ଣ ରହିଛି? ମହାତୁଣ୍ଡନ, ବସନ୍ତ ତୈଲକ, ତାପରେ ବଜ୍ର ଗୀତି ହେଇଗଲା, ତାପରେ ଅସମ୍ବନ୍ଧ ଦୃଷ୍ଟି, ଦୋହାକୋଷ, କାହ୍ନୁପାଦ ଗୀତିକା, ତାପରେ ବୋଧିଚର୍ଯ୍ୟାବତାର ଟୀକା କିଏ ଲେଖିଥିଲେ?
କାହ୍ନୁପାଦଙ୍କ ଦ୍ୱାରା ଏଇଟା ରଚନା କରାହେଇଛି। ଠିକ୍ ଅଛି। ତ ଆହୁରି ଆଉ କ'ଣ କ'ଣ ରହିଛି? ଡମ୍ବିପା ସମ୍ପର୍କରେ ରହିଛି ଯେ ଚର୍ଯା ଗୀତିକାର ରଚୟିତା ମାନେ ସିଦ୍ଧ କବି ଥିଲେ। ଠିକ୍ ଅଛି, ସିଦ୍ଧ କବି ଥିଲେ। ତ ଡମ୍ବିପା ସମ୍ପର୍କରେ ବି ଏମିତି ବିଭିନ୍ନ ମତ ରହିଛି। ଭାରତର ସର୍ବତ୍ର ଡମ୍ବ ଜାତିର ଲୋକେ ବାସ କରନ୍ତି ଆଉ ଏହା ଗୋଟିଏ ପ୍ରାଚୀନ ଜାତି। ଡମ୍ବିପାଦ ଏହି ଜାତିର ଅନ୍ତର୍ଭୁକ୍ତ ହୋଇକି ରହିଛନ୍ତି। ଠିକ୍ ଅଛି। ଆଉ ଲାମା ତାରକାନାଥଙ୍କ ମତ ଅନୁସାରେ ଡମ୍ବିପା ଥିଲେ ତ୍ରିପୁରା ନାମକ ରାଜ୍ୟର ରାଜା ଥିଲେ ବୋଲି ସେ କହିଛନ୍ତି। ଠିକ୍ ଅଛି, ବହୁତ ସୁନ୍ଦର। ତ ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଗୁଡ଼ିକୁ ଟିକେ ଟିକେ ଦେଖିବେ। ତାପରେ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କରେ ଟିକେ ଦେଖିଦେବା। ତାପରେ ଇନ୍ଦ୍ରଭୂତି। ଇନ୍ଦ୍ରଭୂତି କଥା ଯଦି ଆମେ ଦେଖିବା, ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଖରେ ଇନ୍ଦ୍ରଭୂତି ନାମକ ଜଣେ ରହିଥିଲେ। ତ ଏଇ ଇନ୍ଦ୍ରଭୂତି ଥିଲେ ବୌଦ୍ଧ ଧର୍ମର ପୃଷ୍ଠପୋଷକ, ପ୍ରଚାରକ ଆଉ ଗ୍ରନ୍ଥ ରଚୟିତା ବି ଥିଲେ। ଏ ଗ୍ରନ୍ଥ ରଚୟିତା ବି ଥିଲେ। ଆଉ ସେ ଜଣେ ରାଜା ଥିଲେ, ସମ୍ବଲପୁରର ରାଜା ଥିଲେ। ପୂର୍ବରୁ ସମ୍ବଲପୁର କୁହାଯାଉନଥିଲା, ବର୍ତ୍ତମାନ ସମ୍ବଲପୁର, କିନ୍ତୁ ପୂର୍ବରୁ ସମ୍ବଲ କୁହାଯାଉଥିଲା। ଇନ୍ଦ୍ରଭୂତି ଥିଲେ ଉଡ୍ଡିଆନ ଅନ୍ତର୍ଗତ ସମ୍ବଲର ରାଜା ଥିଲେ। ବର୍ତ୍ତମାନ ସେଇ ଜାଗାକୁ ସମ୍ବଲପୁର ବୋଲି କୁହାଯାଉଛି। ଆଉ ସମ୍ବଲପୁର ଅଞ୍ଚଳ ଥିଲା ସେ ସମୟରେ ତନ୍ତ୍ର ସାଧନାର ପୀଠ ଥିଲା। ସେ ସମୟରେ ତନ୍ତ୍ର ସାଧନାର ପୀଠ ଥିଲା। ତ ଇନ୍ଦ୍ରଭୂତିଙ୍କ ଆବିର୍ଭାବ ଯଦି ଆମେ ଦେଖିବା, ଅଷ୍ଟମ ଶତାବ୍ଦୀର ପ୍ରଥମରେ ଏଇଟା ଆବିର୍ଭାବ ହୋଇଥିଲା। ତାଙ୍କୁ ବଜ୍ରଯାନ ତନ୍ତ୍ର ପ୍ରବର୍ତ୍ତକ ବୋଲି କୁହାଯାଇଥାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବଜ୍ରଯାନ ତନ୍ତ୍ରର ପ୍ରବର୍ତ୍ତକ କାହାକୁ କୁହାଯାଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଇନ୍ଦ୍ରଭୂତି କହିଦେବେ। ଆଉ ତାଙ୍କର ମତ ଥିଲା ଯେକୌଣସି ବି ବୃତ୍ତିଧାରୀ ବ୍ୟକ୍ତି ବଜ୍ରଗାସନା କରିପାରିବ ବୋଲି ସେ ମତ ଦେଇଥିଲେ। ଆଉ ତାଙ୍କର ଗ୍ରନ୍ଥ ଗୁଡ଼ିକ ଲେଖ, ତାହେଲେ ଉତ୍ତର କ'ଣ କରିବେ? ତାଙ୍କର ଗ୍ରନ୍ଥ ଗୁଡ଼ିକ ହେଉଛି ଶ୍ରୀଚକ୍ର ସମ୍ବର ସ୍ତୋତ୍ରମ, ତାପରେ ଚକ୍ର ସମ୍ବରାନୁବଦ୍ଧ ସଂଗ୍ରହ, ଏମିତି ସେ ରଚନା କରିଛନ୍ତି ଗ୍ରନ୍ଥ ଗୁଡ଼ିକ। ଏଇଟା ହେଉଛି ତାଙ୍କର ଗ୍ରନ୍ଥ ଗୁଡ଼ିକ। ଠିକ ଅଛି। ଜ୍ଞାନ ସିଦ୍ଧି ହେଇଗଲା ଏଇଟା, ତାପରେ ସହଜ ସିଦ୍ଧି ହେଇଗଲା, ଏଇଟା ତାଙ୍କର ରଚନା। ତାପରେ ମହାମାୟା ସାଧନା, ଏଗୁଡ଼ିକ ରଚନା କରିଛନ୍ତି। ତାପରେ ଲକ୍ଷ୍ମୀକରା। ଯଦି ଆମେ ଲକ୍ଷ୍ମୀ କରା କଥା ଯଦି ଆମେ ଦେଖିବା, ଲକ୍ଷ୍ମୀ କରା ଥିଲେ ରାଜା ଇନ୍ଦ୍ରଭୂତିଙ୍କ ଭଉଣୀ ଥିଲେ। କ'ଣ ଥିଲେ? ଭଉଣୀ ଥିଲେ। ଆଉ ସେ ଲଙ୍କାପୁରୀର ରାଜା ଜଲେନ୍ଧରଙ୍କ ପୁତ୍ର ରାଜକୁମାର ଶେଉଲଙ୍କୁ ସେ ବିବାହ କରିଥିଲେ। ଆଉ ଲକ୍ଷ୍ମୀକରାଙ୍କ ଭାଇ ଇନ୍ଦ୍ରଭୂତିଙ୍କ ଠାରୁ ବଜ୍ରଯାନ ତନ୍ତ୍ର ଶିକ୍ଷା ଲାଭ କରିଥିଲେ। ଆଉ ବୌଦ୍ଧ ଧର୍ମ ଆଉ ତନ୍ତ୍ରା ତାଙ୍କର ଜ୍ଞାନ ଥିଲା, ଏ ସମ୍ପର୍କରେ ତାଙ୍କର ଜ୍ଞାନ ବି ଥିଲା। ତ ଏ ସମ୍ପର୍କରେ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି ନା, ବୌଦ୍ଧ ଧର୍ମର ବିଭିନ୍ନ ଶାଖା ଗୁଡ଼ିକୁ ଏଥିରେ ଦେଇଛି। କ'ଣ କ'ଣ ରହିଛି? ବୁଦ୍ଧଦେବଙ୍କ ପ୍ରଚାରିତ ମୂଳ ବୌଦ୍ଧ ଧର୍ମ ଗୋଟେ ହୀନଯାନ ଆଉ ଗୋଟେ ମହାଯାନ। ତ ମହାଯାନ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ଗୋଟେ ଶୂନ୍ୟବାଦ, ବିଜ୍ଞାନବାଦ, ବଜ୍ରଯାନ, ତାପରେ କାଳଚକ୍ରଯାନ। ତ ଏଇଟାକୁ ମନେ ରଖିବେ। ମହାଯାନ ଏଇଟା କେତେ ପ୍ରକାର ରହିଛି? ଚାରି ପ୍ରକାର। ଗୋଟେ ଶୂନ୍ୟବାଦ, ତାପରେ ଅଜ୍ଞାନବାଦ, ବଜ୍ରଯାନ, କାଳଚକ୍ରଯାନ। ତାପରେ ଆଉ କ'ଣ କ'ଣ ଏମିତି ରହିଛି? ଏମିତି ଚର୍ଯାଗୀତିକାର ଓଡ଼ିଆତ୍ୱ, ଏହାର ଭାଷା ସମ୍ପର୍କରେ ଲେଖ, ଏମିତି କ୍ୱେଶ୍ଚିନ୍ ଦେବ। ତ ଚର୍ଯାଗୀତିକାର ଭାଷା ଯଦି ଆମେ ଦେଖିବା, କେମିତି ଥିଲା? ଚର୍ଯାଗୀତିକା ଅପଭ୍ରଂଶ ଭାଷାରେ ରଚିତ ହୋଇଛି। କେଉଁ ଭାଷାରେ? ଅପଭ୍ରଂଶ ଭାଷାରେ। ଏଇଟାକୁ ଟିକେ ମନେ ରଖିବେ, କେଉଁ ଭାଷାରେ ରଚନା କରାହେଇଛି। ତ ଏ ସମୟରେ କେମିତି ରଚନା ବ୍ୟବହାର କରୁଥିଲେ? ତତ୍ସମ ଶବ୍ଦ, ତଦ୍ଭବ ଏଗୁଡ଼ିକ ବ୍ୟବହାର କରୁଥିଲେ। ତତ୍ସମ କାହାକୁ କୁହାଯାଏ? ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସଂସ୍କୃତ ଭାଷାରେ ପ୍ରଚଳିତ ବହୁ ଶବ୍ଦ ଅବିବୃତ ଭାବରେ ଚର୍ଯାଗୀତିକାରେ ସ୍ଥାନ ପାଇଛି। ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା, ମୂଳ ଶବ୍ଦ ବୋଲି ଆମେ କହିବା। ତ ଏଥିରେ ଶବ୍ଦ ଗୁଡ଼ିକ ଦେଇଛି କମଲ, ସୁଖ, ଶିଷ୍ୟ, ଗୁରୁ ଏମିତି ଦେଇଛି। ତାପରେ ତଦ୍ଭବ ଶବ୍ଦ ବି ଦେଇଛି, ତଦ୍ଭବ ଶବ୍ଦ। ତାପରେ ସର୍ବନାମ। ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ ବୋଲି କହିଥାଉ। ବା ସିମ୍ପଲ ଭାଷାରେ କହିବାକୁ ଗଲେ, ବିଶେଷ ପଦ ବଦଳରେ ଯାହାକୁ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ତାପରେ ଧ୍ୱନିର ବ୍ୟତିକ୍ରମ କେମିତି ଲାଗିଛି, ଏଗୁଡ଼ିକ ଦେଇଛି। ତାପରେ ବିଭକ୍ତିର ପ୍ରୟୋଗ, ତାପରେ ସଂଯୁକ୍ତ ବାକ୍ୟ କେମିତି ଜଟିଳ ବାକ୍ୟ ଥିଲା, ଏଗୁଡ଼ିକ ଦେଇଛି। ସୋ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। Thank you so much.